Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆମର ଯେଉଁ RST main examination ରହିଛି, ଜୁନିୟର ଟିଚର ଏକ୍ଜାମିନେସନ୍ ରହିଛି, ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ଥିଲା, ସାର୍ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ କିଛି ଯେଉଁ ଆସୁଛି, ତାପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଷ୍ଟେଟମେଣ୍ଟ ବାଲା ମାନେ କ'ଣ ନା କିଏ କେଉଁ ଡେଫିନେସନ୍ ଦେଇଥିଲେ, ତାକୁ ମୁଁ ଗୋଟେ PDF ବନେଇଛି ଏବଂ ପ୍ରତିଟି ହ୍ୟାଣ୍ଡ ରିଟେନ୍ ନୋଟ୍ସ ହିସାବରେ ଆକୁ ମୁଁ ବନେଇଛି। ମାତ୍ର 99ରେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି, 81440333 ନମ୍ବରରେ ମେସେଜ୍ କରିକି ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ, ପ୍ରାକ୍ଟିସ୍ ସେଟ୍, ଏ କ୍ଲାସ୍ର PDF ପୁରା ପାଇପାରିବେ। ଲେଟ୍ କରିବାନି, ପ୍ରଥମେ ଷ୍ଟାର୍ଟ କରିବା ପିଲାମାନେ ଗ୍ରୋଥ୍। ଗ୍ରୋଥ୍ ମାନେ କ'ଣ ପିଲାମାନେ? କ୍ରୋକ୍ରୋଙ୍କ ମତରେ ଯଦି ଷ୍ଟ୍ରକ୍ଚରାଲ ଆଣ୍ଡ ଫିଜିଓଲୋଜିକାଲ ଚେଞ୍ଜେସ୍, ଆମ ବଡିର ଷ୍ଟ୍ରକ୍ଚର ଏବଂ ଫିଜିଓଲୋଜିକାଲ ଚେଞ୍ଜେସ୍ କଥା କହିଲେ କ'ଣ କରିବେ? କ୍ରୋକ୍ରୋଙ୍କ ମତରେ କରିବେ। ପ୍ରଫିଟ୍ଙ୍କ ମତରେ କ'ଣ ନା ଆମର ବଡିର ସାଇଜ୍ ଆଉ ନମ୍ବର ଯଦି ଗ୍ରୋ ହେଲା, ବଡିର ୱେଟ୍ ବଢ଼ିଲା, ତାକୁ ଆମେ ଗ୍ରୋଥ୍ ବୋଲି କହିବା। ଟଡ୍ଙ୍କ ମତରେ କ'ଣ ପିଲା ନା ଆମର ଯଦି ଓନ୍ଲି ସାଇଜ୍ ଥିବ ଟଡ୍ କରିବେ, ସାଇଜ୍ ନମ୍ବର ଥିଲେ ପ୍ରଫିଟ୍ କରିବେ। ବୁଝିପାରିଲେ ଟି? ଯଦି ଲିଭିଂ ସବଷ୍ଟାନ୍ସ କଥା ପଚାରେ, ଜୀବନ୍ତ ବସ୍ତୁ କଥା ପଚାରେ, ସିଏ ହିଁ ଗ୍ରୋ ଅପ୍ କରିପାରିବ, ସେଠି କ'ଣ କରିବେ? ହକ୍ସଲେ କରିବେ। ଯଦି ୱାଟସନ୍ ଆଣ୍ଡ ଲରି କଥା ପଚାରେ, ଆପଣଙ୍କର ଫିଜିକାଲ ବଡିର ଗୋଟେ ନିର୍ଦ୍ଦିଷ୍ଟ ପାର୍ଟ କହୁ ବା ହୋଲ୍ ପାର୍ଟର ଗ୍ରୋ ଅପ୍ ପଚାରିଲେ, ହୋଲ୍ କିମ୍ବା it's ପାର୍ଟର, ତାକୁ ଆମେ କ'ଣ କରିବା? ୱାଟସନ୍ ଆଣ୍ଡ ଲୋରିଙ୍କ ମତରେ କରିବା। ହର୍ଲକ୍ କ'ଣ କହିଥିଲେ ନା ଓଲ୍ଡ ଫିକ୍ଚରକୁ ଛାଡ଼ିକି ନ୍ୟୁ ଫିକ୍ଚରକୁ ଆକ୍ୱେଣ୍ଟେଡ୍ କର, ସେଟା ହେଉଛି ହର୍ଲଙ୍କ ମତରେ। ଓଡ଼ିଆରେ ମନେ ରଖିବେ, ବହୁତ ଶୀଘ୍ର ମନେ ରହିଯିବ, ଡେଫିନେସନ୍ ଆରାମସେ ଚିହ୍ନି ପାରିବେ। ଫ୍ରାଙ୍କଙ୍କ ମତରେ କ'ଣ ନା ଯେତେବେଳେ ଗୋଟେ ବଡିର ମାନିପୁଲେସନ୍ ହେଇକି ନିର୍ଦ୍ଦିଷ୍ଟ ପାର୍ଟ କିମ୍ବା ସମ୍ ପାର୍ଟ, ଟୋଟାଲ ବଡି ପାର୍ଟ କିମ୍ବା ସମ୍ ପାର୍ଟର କ'ଣ ହୁଏ, ଗ୍ରୋ ହେଇଥାଏ, ତାକୁ ଆମେ କ'ଣ କହିବା? ଫ୍ରାଙ୍କଙ୍କ ମତରେ ତାକୁ ଆମେ ଗ୍ରୋ ବୋଲି କହିବା। ଗେସେଲଙ୍କ ମତରେ କ'ଣ ପିଲାମାନେ? Growth carries a more dynamic connotation which organize the present with the past and direct toward the future. ତାହେଲେ ପ୍ରେଜେଣ୍ଟ ହେଇଛି କେତେବେଳେ? ପାଷ୍ଟରୁ। ପୂର୍ବରେ ବଡିଟା କ'ଣ ଥିଲା, ଏବେ କ'ଣ ଅଛି, ଆଗକୁ କେମିତି ହେଇପାରିବ, ତାକୁ ଆମେ କ'ଣ ବୋଲି କହିବା? ଗ୍ରୋଥ୍ ବୋଲି କହିବା। କ'ଣ କହିବା? ସର୍ଟ ସର୍ଟ ଟ୍ରିକ୍ରେ ଖାଲି ମନେ ରଖନ୍ତୁ। ଡେଭଲପମେଣ୍ଟ ପଚାରିଲେ ପିଓରି କ'ଣ କହିଥିଲେ? ଗୋଟେ ସିକ୍ୱେନ୍ସରେ ଘଟେ, ମାନେ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ଷ୍ଟେଜ୍ ଦେଇକି ଆମର କ'ଣ ଘଟେ ନା ଡେଭଲପମେଣ୍ଟ ଘଟେ। ଫ୍ରାଙ୍କ କ'ଣ କହିଥିଲେ? ଏଇଟା ଇମ୍ପ୍ଲିଫାଇଜ୍ କରେ ଗୋଟେ ଛୋଟ ଅର୍ଗାନାଇଜିମ୍ରୁ ହୋଲ୍ ପାର୍ଟକୁ। କାହାଙ୍କ ମତରେ? ଫ୍ରାଙ୍କଙ୍କ ମତରେ। ମାର୍ଲୋଙ୍କ ମତରେ କ'ଣ ନା ଡେଭଲପମେଣ୍ଟଟା କିଛିଟା କାପାସିଟିକୁ ଗ୍ରୋ ଅପ୍ କରେ, ଗୋଟେ ପିଲାଟାରେ କିଛିଟା ଇନକ୍ରିଜିଂ କାପାସିଟିଟାକୁ ଗ୍ରୋ ଅପ୍ କରେ। ପ୍ରଫିଟ୍ କ'ଣ କହିଥିଲେ? ଇନକ୍ରିଜ୍ ୱିଥ୍ କମ୍ପ୍ଲେକ୍ସିଟି, ମାନେ ଜଣଙ୍କର କମ୍ପ୍ଲେକ୍ସିଟି ମାନେ କ'ଣ ନା ଜଣଙ୍କର କିଛିଟା ଓନ୍ ନଲେଜକୁ ଯେମିତି ଗ୍ରୋ ଅପ୍ କରିପାରିବ, ସେଇଟା ଆମର କିଏ ଟ୍ରାଏ କରିଥାଏ? ଡେଭଲପମେଣ୍ଟ ଟ୍ରାଏ କରିଥାଏ। ଟଡ୍ଙ୍କ ମତରେ ମ୍ୟାଚୁରିଟି, ଗୋଟେ ବଡି କିଭଳି ଭାବେ ମ୍ୟାଚୁରିଟି ପାଇକି ନିଜର ଓନ୍ର ଡେଭଲପମେଣ୍ଟ କରିପାରିବ, ସେଇଟା କିଏ ଚାହିଁଥିଲେ? ଆମର ଟଡ୍ ଚାହିଁଥିଲେ। କିଏ ଚାହିଁଥିଲେ? ଟଡ୍ ଚାହିଁଥିଲେ। ସେକେଣ୍ଡ ଆସିଲା ହର୍ଲକ୍। ହର୍ଲକଙ୍କ ମତରେ କ'ଣ ନା ଡେଭଲପମେଣ୍ଟଟା ଗୋଟେ ପ୍ରୋଗ୍ରେସିଭ୍ କଥା କହିପାରିବା। ଲିବର୍ଟ ପ୍ଲସ୍ ମାର୍ମରଙ୍କ କଥାରେ ମୁଁ ଯେଉଁ ଯେଉଁ ୱାର୍ଡ଼ କହୁଛି, ସେଇ ୱାର୍ଡ଼ ମନେ ରଖିବେ। ପ୍ରୋଗ୍ରେସିଭ୍ କହିଲେ ମାନେ ପ୍ରୋଗ୍ରେସିଭ୍ ୱାର୍ଡ଼ ଥିଲେ ହର୍ଲକ୍ କରିବେ। ବୁଝିପାରିଲେ ଟି? ଯେଉଁଠି ଆମର ଇଣ୍ଟରାକ୍ସନ୍ ରହୁଥିବ ଆମର ହେରିଡ଼ିଟି, ଏନଭାରମେଣ୍ଟ ବା ମ୍ୟାଚୁରେସନ୍, ଏନଭାରମେଣ୍ଟ ବା ନେଚର, ନର୍ଚର, ସେଠି କ'ଣ କରିବେ? ଲିବର୍ଟ କରିବେ। କ'ଣ କରିବେ? ଲିବର୍ଟ। ଆଣ୍ଡରସନ୍ କେତେବେଳେ କରିବେ? ଆପଣଙ୍କର ମେଣ୍ଟାଲ ସିଚୁଏସନ୍ କାହା ଦ୍ୱାରା, ହେରିଡ଼ିଟି ଦ୍ୱାରା ଚେଞ୍ଜ ହେଲେ ଆପଣ ଆଣ୍ଡରସନ୍ କରିବେ ଡେଭଲପମେଣ୍ଟରେ। ବୁଝିହେଲା? ଲର୍ଣ୍ଣିଂ କଥା ଦେଖିବା। ଲର୍ଣ୍ଣିଂ କ୍ରୋକ କ'ଣ କହିଥିଲେ? ଆକ୍ୱିଜିସନ୍ ଥିବ। ଲର୍ଣ୍ଣିଂଟା ଗୋଟେ ଆକ୍ୱିଜିସନ୍, ଗୋଟେ ନଲେଜ, ଗୋଟେ ଆଲ୍ଟିଚ୍ୟୁଡ଼, ସବୁ ଗୁଡ଼ାକ ମିଶିଲା ପରେ ନ୍ୟୁ ସିଚୁଏସନ୍ ସହିତ ଆମେ ଯେଉଁ ଆକ୍ୱେଣ୍ଟେଡ଼ ହେଇଯାଉଛେ ନା, ତାକୁ ଆମେ କ'ଣ କହୁଛେ? ଲର୍ଣ୍ଣିଂ ବୋଲି କହିଛେ। ସ୍କିନର ତ ଆମେ ଜାଣିଛେ, ପ୍ରୋଗ୍ରେସିଭ୍ ଆମର ବିହେଭିଅର କଥା ପଚାରିଲେ ସ୍କିନର କରିବା। ମୁନ୍ କଥା ପଚାରିଲେ ମୋଡ଼ିଫିକେସନ୍ କରିବା, ବିହେଭିଅର ଏକ୍ସପିରିଏନ୍ସର ମୋଡ଼ିଫିକେସନ୍ କରିବା। ଏମ୍ ଏଲ୍ ବିଗେଙ୍କ କଥା ପଚାରିଲେ ଆମେ କ'ଣ କରିବା? ଇନସାଇଟଫୁଲ୍ ବିହେଭିଅର, ପ୍ରିସିପସନ୍, ମୋଟିଭେସନ୍, ସବୁ ଗୁଡ଼ାକର କମ୍ବିନେସନ୍ କୁ ଆମେ କ'ଣ କହିବା? ଲର୍ଣ୍ଣିଂ ବା ଶିକ୍ଷଣ ବୋଲି କହିବା। ଗାର୍ଡେନର ମର୍ଫି କହିଲେ କ'ଣ ବୁଝିବା? The learning cover every modification of the behaviour, ମାନେ କେବଳ ଏନଭାରମେଣ୍ଟକୁ ନେଇକି ଯଦି ମୋଡ଼ିଫିକେସନ୍ ହୁଏ, ସେଇଟା ମର୍ଫିଙ୍କ ମତରେ। ସବୁ ପ୍ରକାର ମୋଡ଼ିଫିକେସନ୍ ହେଲେ କାହାଙ୍କ ମତରେ? ବିଗେଙ୍କ ମତରେ। କାହାଙ୍କ ମତରେ? ବିଗେଙ୍କ ମତରେ। ପି ସ୍ମିଥଙ୍କ ମତରେ କ'ଣ ନା ଲର୍ଣ୍ଣିଂ ହେଉଛି ଗୋଟେ ନ୍ୟୁ ବିହେଭିଅର ବା ଷ୍ଟ୍ରେନ୍ଥନିଂ, ମାନେ ନୂଆ କରି ଗୋଟେ ବିହେଭିଅର ବଢ଼ିବା ବା ଆମର ଷ୍ଟ୍ରେନ୍ଥନିଂ ହେବା, ମାନେ ଆମର ଡେଭଲପମେଣ୍ଟଟା ଗ୍ରୋ ଅପ୍ କରିବା। ଏଇଟା କାହାଙ୍କ ମତରେ? ଆମର ପିଏଫ୍ଙ୍କ ମତରେ, ହେନେରୀ ପି ସ୍ମିଥଙ୍କ ମତରେ। ଗେଟ୍ସଙ୍କ ମତରେ କ'ଣ ପିଲାମାନେ? ଯେଉଁଠି କେବଳ ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ ଦୁଇଟା ୱାର୍ଡ଼ ଥିବ, ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ, ସେଟା କ'ଣ କରିବେ? ଗେଟ୍ସଙ୍କ ମତରେ କରିବେ। ଟ୍ରାଭେରେସ୍ ପଚାରିଲେ କ'ଣ କରିବେ? ଆପଣଙ୍କର ଓନ୍ଲି ବିହେଭିଅର ଯେଉଁ ଚେଞ୍ଜ ହେଉଛି, ସେଟା କାହାଙ୍କ ମତରେ କରିବେ? ଟ୍ରାଭେରେସ୍ଙ୍କ ମତରେ କରିବେ। କାହାଙ୍କ ମତରେ? ଟ୍ରାଭେରେସ୍ଙ୍କ ମତରେ। ଯେଉଁ ଜାଗାରେ ଆପଣଙ୍କର କ'ଣ ପଚାରିବ ନା କିମ୍ବଲେ ଦେଇଥିବ, କିମ୍ବଲେ ଦେଲେ ଆପଣ କ'ଣ କରିବେ? ରେନଫୋର୍ସମେଣ୍ଟ ଏବଂ ପ୍ରାକ୍ଟିସ୍। ଯେଉଁଠି ରେନଫୋର୍ସମେଣ୍ଟ ୱାର୍ଡ଼ଟା ଥିବ, ପରମାନେଣ୍ଟ ଚେଞ୍ଜେସ୍ କଥା ଥିବ, କିମ୍ବଲେ କରିବେ। କ'ଣ କରିବେ? କିମ୍ବଲେ କରିବେ। କଲଭିନ୍ ଥିଲେ କ'ଣ କରିବେ? ଆପଣଙ୍କର ଏକ୍ସପିରିଏନ୍ସ ମାଧ୍ୟମରେ। ଏଠି କ'ଣ ହେଉଥିଲା? ପରମାନେଣ୍ଟ ଚେଞ୍ଜ ହେଉଥିଲା ରିଏନଫୋର୍ସମେଣ୍ଟ କରିକି। ଏଠି କ'ଣ ହେବ? କେବଳ ଏକ୍ସପିରିଏନ୍ସକୁ ନେଇକି ଚେଞ୍ଜ ହେଲେ କ'ଣ କରିବେ? କଲିନ୍ କରିବେ। ଯେଉଁ ୱାର୍ଡ଼ କହୁଛି, ସେଇ ୱାର୍ଡ଼ ମନେ ରଖନ୍ତୁ। ଗଲିଫର୍ଡ ଥିଲେ କ'ଣ ପଚାରିବେ? ଆପଣଙ୍କର ଯେକୌଣସି ଉପାୟରେ କ'ଣ ହେବ ନା ଆପଣଙ୍କର ବିହେଭିଅର ଚେଞ୍ଜ ହେଲେ ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ୱାର୍ଡସୱର୍ଥଙ୍କ ମତରେ କ'ଣ ନା ଯେତେବେଳେ ବିହେଭିଅର ବା ଏକ୍ସପିରିଏନ୍ସଟା କ'ଣ ହୁଏ, ଦୁଇଟାକ ଭିତରେ କିଛିଟା ଡିଫରେନ୍ସ ଆସେ ହେରି। କ'ଣ ଆସେ ହେରି? ଦୁଇଟାକ ଭିତରେ କିଛିଟା ଡିଫରେନ୍ସ ଆସେ ହେରି, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଲର୍ଣ୍ଣିଂ ବୋଲି କହିବା। କେ ଫିଲ୍ଙ୍କ ମତରେ learning is a change in the individual following open changes in the environment. Open ଏନଭାୟରମେଣ୍ଟରେ ଆମର ଯେଉଁ ଡିଫରେଣ୍ଟ ଚେଞ୍ଜେସ୍ ହେଉଛି, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ଦେନ୍ ଇଣ୍ଟେଲିଜେନ୍ସ ଉପରେ ଆଲଫ୍ରେଡ ବିନେଟ୍ କ'ଣ କହିଥିଲେ? ଏଇଟା ଗୋଟେ ହେଉଛି କ'ଣ ନା କାପାସିଟି, ଗୋଟେ ବଡିର ୱେଲ୍ କାପାସିଟି ଜଣକୁ ଜଜ୍ କରିବା ପାଇଁ। କାହାଙ୍କ ମତରେ? ଆମର ଆଲଫ୍ରେଡ ବିନେଟ୍ଙ୍କ ମତରେ। ଟର୍ମାନ କ'ଣ କହିଥିଲେ? ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ଆଇଡ଼ିଆର ମିନିଂଫୁଲ୍ କନକ୍ଲୁଜନ୍, ଆବଷ୍ଟ୍ରାକ୍ଟ ଆଇଡ଼ିଆର ଗୋଟେ ମିନିଂଫୁଲ୍ ଟର୍ମ ବୋଲି କହିଥିଲେ କି ଆମର ଟର୍ମାନ। କାହାକୁ? ଇଣ୍ଟେଲିଜେନ୍ସକୁ ବା ବୁଦ୍ଧିକୁ। ଥର୍ଣ୍ଡାଇକ୍ କ'ଣ କହିଥିଲେ? ଥର୍ଣ୍ଡାଇକ୍ ପିଲାମାନେ କହିଥିଲେ, ଆମର କ'ଣ ହେବା ଦରକାର ନା ଗୋଟେ ପିଲାଠାରେ ଯେତେବେଳେ ପାୱାର ଆଣ୍ଡ ଗୁଡ୍ ରେସ୍ପନ୍ସ ଥିଓରିଟା କେଉଁଥିରେ ଗ୍ରୋ ଅପ୍ ହେଇପାରିବ? ଯେତେବେଳେ ଗୋଟେ ପିଲାଟେ କ'ଣ କରିପାରିବ, ନିଜ ଭିତରେ କିଛି ମାତ୍ରାରେ ଭ୍ୟୁ ଅଫ୍ କରିବାର ଟ୍ରୁଥ୍ ଥିବ, ସତ୍ୟତା ଥିବ, ସେଇଠି କ'ଣ ହେଇପାରିବ ନା ପିଲାଟାର ଗ୍ରୋ ଅପ୍ ହେଇପାରିବ, ନଲେଜ ବଢ଼ିପାରିବ। ଷ୍ଟେନ୍ଙ୍କ ମତରେ କ'ଣ ନା intelligence is a general capacity of an individual consciousness. Individual କନସିୟସନେସ୍କୁ ନେଇକି, ନ୍ୟୁ ପ୍ରୋବ୍ଲେମ୍ କଣ୍ଡିସନର ଲାଇଫ୍କୁ ନେଇକି ଆମେ ଯଦି ସଚେତନ ହେଇପାରିଲେ, ସେଇଟା ଷ୍ଟେନ୍ଙ୍କ ମତରେ। କାହାଙ୍କ ମତରେ? ଷ୍ଟେନ୍ଙ୍କ ମତରେ। ୱାଗନଙ୍କ ମତରେ କ'ଣ ନା ତ ଇଣ୍ଟେଲିଜେନ୍ସ ଯେତେବେଳେ କାପାସିଟିଟା ନ୍ୟୁ ଏବଂ ଚେଞ୍ଜିଂ କଣ୍ଡିସନ୍, ଓଲ୍ଡ ଥିଲା ଏବଂ ଓଲ୍ଡରେ କ'ଣ ଥିଲା, ନ୍ୟୁ କ'ଣ ହେଇଛି, ତାଙ୍କ ଭିତରେ ଗ୍ରୋ ଅପ୍ ହେଲେ ସେଇଟା ହେବ ୱାଗନଙ୍କ ମତରେ। ପିଆଜଙ୍କ ମତରେ ଜାଣିଛନ୍ତି, ଯେଉଁଠି ଇଣ୍ଟେଲିଜେନ୍ସ ୱାର୍ଡ଼ଟା ଆମର କ'ଣ ହୁଏ, ଚାରିଟା ଷ୍ଟେଜ୍ରେ ହେଇଥାଏ, ଆଉ ଯେଉଁଠି ଆମର କଗ୍ନିଟିଭ୍ କଥା ଥିବ, ସେଇଟା ଆପଣ କ'ଣ କରିବେ? ଜିନ୍ ପିଆଜେ କରିବେ। ଫ୍ରିମେନ୍ କ'ଣ କହିଥିଲେ? ଗୋଟେ ପିଲା ମୋର୍ ଇଫେକ୍ଟିଭଲି, ଆପ୍ରୋପ୍ରିଏଟଲି ଯେତେବେଳେ କ'ଣ କରୁଛି, ଗୋଟେ ବିହେଭିଅର ସିଚୁଏସନ୍ ସହିତ ଆକ୍ୱେଣ୍ଟେଡ୍ ହେଇଯାଉଛି ନା, ତାକୁ ଆମେ କ'ଣ କହିବା? ସେଠି ଗୋଟେ ପିଲାର ନିହାତି ଭାବେ କ'ଣ ହେଇପାରିବ? ଇଣ୍ଟେଲିଜେନ୍ସର ଗ୍ରୋଥ୍ ହେଇପାରିବ। ଏତେ ମନେ ରଖିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ କହିଲେ ହାୱାର୍ଡ ଗାର୍ଡେନର ଗୋଟେ ମନେ ରଖିବେ, କାହିଁକିନା ସେଇଟା କ'ଣ କହୁଥିଲା? ଆମେ କିଛି ଭ୍ୟାଲୁ କଲଚରାଲ ୱାର୍ଡ଼ଟା ଯେଉଁଠି ଥିବ, ଆପଣ କ'ଣ ମାରିବେ? ଗାର୍ଡେନର ମାରିବେ। କ'ଣ ମାରିବେ? ଗାର୍ଡେନର। ଗଲିଫୋର୍ଡ କ'ଣ କହିଥିଲେ ପିଲାମାନେ? ତାଙ୍କ ମତରେ ଯେତେବେଳେ ଆମେ ଗୋଟେ ଜିନିଷ କ'ଣ କରୁଥିବା, ପର୍ଟିକୁଲାର ପ୍ରଡ଼କ୍ଟ ପାଇଁ କିଛି ପର୍ଟିକୁଲାର କଣ୍ଟେଣ୍ଟକୁ ଆମେ ୟୁଟିଲାଇଜ୍ କରୁଥିବା, ପର୍ଟିକୁଲାର କଣ୍ଟେଣ୍ଟକୁ ଆମେ ୟୁଟିଲାଇଜ୍ କରୁଥିବା, ସେଇଟା କାହାଙ୍କ ମତରେ ହେବ ପିଲାମାନେ? ଆମର ଗଲିଫୋର୍ଡଙ୍କ ମତରେ ଲର୍ଣ୍ଣିଂ ବୋଲି ତାକୁ ଆମେ କହିପାରିବା। ଥର୍ଷ୍ଟନ କ'ଣ କହିଥିଲେ? କନସିଡର ଏ ମେଣ୍ଟାଲ ଟ୍ରେଟ୍, ମାନେ ମେଣ୍ଟାଲ ମାନେ କ'ଣ? ମାନସିକ ଭାବେ ଭାବିବା, କାପାସିଟିକି ୟୁଟିଲାଇଜ୍ କରିବା, ଲୋକାଲରେ ଗ୍ରୋ ଅଫ୍ କରିବା ଏବଂ ଲାଷ୍ଟକୁ କ'ଣ କରିବା? ପ୍ରୋସେସକୁ ସକ୍ସେସଫୁଲ୍ କରିବା। ଏଇଟା କାହାଙ୍କ ମତରେ ପିଲାମାନେ? ଆମର ଥର୍ଷ୍ଟନ। ଏଇଟା ଟିକେ ମନେ ରଖିବେ। ଗିଡରବୋର୍ଡ କ'ଣ କହିଥିଲେ? ଯେତେବେଳେ ଆମେ କ'ଣ କରୁଛେ, intelligence means the degree of availability of the one's experience. ଜଣଙ୍କର ଏକ୍ସପିରିଏନ୍ସକୁ ନେଇକି ତାର ଆଭେଲେବିଲିଟିଟା ଆମେ କେତେ ରହିଛି ଏବଂ ଆଣ୍ଟିସିପେସନ୍ ଇନ୍ the future, ଫ୍ୟୁଚରରେ କ'ଣ ହେବ ସେଇଟା ଟିକେ ଆମେ ଅନୁମାନ କରିବାର ଟ୍ୟାଲେଣ୍ଟଟାକୁ ଆମେ କ'ଣ କହୁଛେ? ଆମେ ଇଣ୍ଟେଲିଜେନ୍ସ ବୋଲି କହୁଛେ। ଦେନ୍ ଆଡୋଲସେନ୍ସ କେବଳ ଗୋଟେ ରହିଲା। ଏରିକ୍ସନ୍ କ'ଣ କହିଥିଲେ? ଏଇଟା ଗୋଟେ ଆଇଡେଣ୍ଟିଟି ପିରିୟଡ଼ ବୋଲି କହିପାରିବା। ଷ୍ଟେଲେନ୍ ହଲ୍ କ'ଣ କହିଥିଲେ? ଏଇଟା ଗୋଟେ ଷ୍ଟ୍ରେସ୍ ଆଣ୍ଡ ମାନେ ଆମେ ଗୋଟେ ଚିନ୍ତା କରିବାର ପିରିୟଡ଼ ବୋଲି କହିପାରିବା। କାହାଙ୍କ ମତରେ? ଏଇଟା ହେଉଛି ଆମର ଷ୍ଟେଲେନ୍ ହଲ୍ଙ୍କ ମତରେ। ଜର୍ସି ସିଲ୍ କ'ଣ କହିଥିଲେ? ଏଇଟା ପିଲାମାନେ କ'ଣ ଗୋଟେ ବଏଜ୍ କିମ୍ବା ଗର୍ଲର ଚାଇଲ୍ଡହୁଡ଼ରୁ ଆଡଲ୍ଟହୁଡ଼ ପର୍ଯ୍ୟନ୍ତ ଇମୋସନାଲ ଫିଜିକାଲର ଗ୍ରୋଥକୁ କହିପାରିବା, ଆଡୋଲସେନ୍ସ ବୋଲି କହିବା। ରୋଜର୍ସଙ୍କ ମତରେ କ'ଣ ନା ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ପିଲାର ଇଫେକ୍ଟିଭ ପାର୍ଟିସିପେଟ୍ କରିପାରେ, ଜଣେ ଗୋଟେ ଜାଗାରେ କମ୍ୟୁନିକେସନ୍ କରିପାରେ, ସେଟାକୁ ଆମେ କ'ଣ କହିବା? ରୋଜର୍ସଙ୍କ ମତରେ କହିବା। ଜିନ୍ ପିଆଜେ କ'ଣ କହିଥିଲେ? ଆଡୋଲସେନ୍ସଟା ଇଣ୍ଡିଭିଜୁଆଲ ରୂପେ ଗ୍ରୋ ହୁଏ, ଆଟଲିଷ୍ଟ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜ୍ରେ ଯାଇ ପହଞ୍ଚି ପାରିଥାଏ। ଏଇଟା କାହାଙ୍କ ମତରେ? ଜିନ୍ ପିଆଜେଙ୍କ ମତରେ। ଏଇ PDF already ପିଲାମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି ଏବଂ ନ୍ୟୁ ଟେଲିଗ୍ରାମର ଗ୍ରୁପ୍ ଏଇ ଡିସ୍କ୍ରିପ୍ସନ୍ ଆଭେଲେବୁଲ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। ଆଉ ଯଦି ପେଡ଼୍ରେ ଜଏନ୍ ହେଇକି ସବୁ ପ୍ରକାର PDF, hand written notes ପାଇବାର ଇଚ୍ଛା ଥାଏ, 8144033374 ନମ୍ବରରେ ମେସେଜ୍ କରିବେ। Thank you.